ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଗୁଶୁର ରାଣୀର ଆଉ ଏକ ନୂଆ ଅଧ୍ୟାୟକୁ। ପୁଣି ଆରମ୍ଭ ହେବ ଆମର ଏଇ ମହାମଞ୍ଚରେ ଆଉ ଏକ ନୂଆ ସପ୍ତାହ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ, ଆମର ଗୃହିଣୀମାନଙ୍କ ଭଲ ପାଇବା ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ମଗୁଶୁର ରାଣୀର ଏଇ ନୂଆ ଅଧ୍ୟାୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର 6 ଜଣ ନୂଆ ଗୃହିଣୀ ଯେଉଁମାନେ ସାମିଲ ହେଇଛନ୍ତି ଆମ ପରିବାରରେ। ସ୍ୱାଗତ ଜଣାଇବି, ଆମ ସହିତ ଆଜି ଯାଜପୁରରୁ ରହିଛନ୍ତି ସ୍ୱର୍ଣ୍ଣପ୍ରଭା ପଣ୍ଡା। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି, ଆମ ସହିତ କଟକରୁ ରହିଛନ୍ତି ରଞ୍ଜିତା ଦଳେଇ ଉର୍ଫ ସୀମା ମ୍ୟାଡାମ। ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି, ଆମ ସହିତ ରହିଛନ୍ତି ଜଗତସିଂହପୁରରୁ ଚିନ୍ମୟୀ ସାହୁ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ ଜଣାଇବି ଆମର ପରବର୍ତ୍ତୀ ଗୃହିଣୀ ଭୁବନେଶ୍ୱରରୁ ଶୁଭ୍ରା ରାଣୀ ନାୟକ, ଅନେକ ଅନେକ ସ୍ୱାଗତ। ଆମ ସହିତ ନୟାଗଡ଼ରୁ ରହିଛନ୍ତି ଶ୍ରୁତକୀର୍ତ୍ତି ସାହୁ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି ନିହାରିକା ତ୍ରିପାଠୀ, ଅନେକ ଅନେକ ସ୍ୱାଗତ ମ୍ୟାଡାମ। 6 ଜଣ ଗୃହିଣୀ ଆମର ସାମିଲ ହେଇଛନ୍ତି ଆମ ପରିବାରରେ। ବର୍ତ୍ତମାନ ସମୟ ଆଜିର ଅଧ୍ୟାୟକୁ ଆମେ ଆରମ୍ଭ କରିବା। ପରବର୍ତ୍ତୀ ରାଉଣ୍ଡସ୍ ଗୁଡ଼ିକ ପରବର୍ତ୍ତୀ ସମୟରେ ଆମେ ଆଗେଇବା, କିନ୍ତୁ ସମୟ ହେଇଯାଇଛି, ଆପଣମାନେ ନିଜ ଆସନ ଗ୍ରହଣ କରନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ପୁଣି ମଞ୍ଚ ଉପରକୁ ଲୋଡ଼ିବି। ସମୟ ବର୍ତ୍ତମାନ ଆମର ଜଜେସ୍ ମାନଙ୍କୁ ସ୍ୱାଗତ ଜଣାଇବା। ଜଜେସ୍ ନ କହି ପରିବାରର ସଦସ୍ୟ କହିଲେ, ପରିବାରର ମୁଖିଆ କହିଲେ ମଧ୍ୟ ଆଜ୍ଞା ଅତୃପ୍ତି ହେବ ନାହିଁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି, ଆମ ସହିତ ଆଜିର ଅଧ୍ୟାୟରେ ଏଇ ସପ୍ତାହ ପାଇଁ ଆମ ସହିତ ଯୋଡ଼ି ହେଇଯିବେ। ସ୍ୱାଗତ ଜଣାଇବି ମଞ୍ଚ ଉପରକୁ ରାକ୍ଷୀ ଅପା ଏବଂ ସୁଇଟି ଅପାଙ୍କୁ ଗୋଟେ ଜୋରଦାର ତାଳି ସହିତ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି
ନମସ୍କାର, ଅନେକ ଅନେକ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ପୁଣି ଥରେ ଆଉ ଗୋଟିଏ ନୂଆ ଦିନ, ଗୋଟେ ନୂଆ ସପ୍ତାହ ଏବଂ ଏଇ ସପ୍ତାହରେ ମଧ୍ୟ ବହୁତ ମଜାମସ୍ତି ଯେ ଆମେ କରିବା, ଏ କଥାରେ ଆଜ୍ଞା ବିଲକୁଲ ସନ୍ଦେହ ନାହିଁ। ବାକି ଆପଣ କ'ଣ କହିବାକୁ ଚାହିଁବେ?
ମତେ ତ ସତରେ ମାନେ ଯେତେ ଫିନାଲେ ପାଖ ହେଇ ଆସୁଛି, ମୋ ମନଟା ସେତେ ଦୁଃଖ ହେଇଯାଉଛି।
କାହିଁକି?
ଏ ବର୍ଷ ସରିଯିବ ମଗୁଶୁର ରାଣୀ, ପୁଣି ଦେଖାହବ ଆର ବର୍ଷ।
ଆର ବର୍ଷ।
ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ସବୁଦିନ ପ୍ରତ୍ୟେକ ଅଧ୍ୟାୟରେ ନୂଆ ନୂଆ ମୁହଁ ଦେଖିବାକୁ ମିଳୁଛି, ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଆମେ ପାଉଛୁ, ତାଙ୍କୁ ପରଖୁଛୁ, ତାଙ୍କ ଭିତରୁ ଭଲ ମନ୍ଦ କରିକି ଆମେ ବାଛୁଛୁ। ଏ କାମଟା ସରିଯିବ ନା।
ସେଇଟା ତ ସତ କଥା। ସବୁବେଳେ କ'ଣ ବର୍ଷ ଯାକ ଏମିତି ହଇରାଣ କରିବେ ଏମିତି ବୋହୂମାନଙ୍କୁ? ବର୍ଷ କେମିତି 4 4 ସପ୍ତାହ ହେଲେ ଠିକ ଅଛି। ତେଣୁ ପୁଣି ଆର ବର୍ଷକୁ ପ୍ରାର୍ଥନା ଟିଭିରେ ପୁଣି ଦେଖା ହବନି?
ତେଣୁ କହନ୍ତି ନା, ପ୍ରତ୍ୟେକ ଶେଷର ଗୋଟେ ଆରମ୍ଭ ଅଛି।
ଆରମ୍ଭ ଅଛି।
ସେ ଆରମ୍ଭ ଅପେକ୍ଷାରେ ଆଜିର ଆରମ୍ଭଟା ବି କରିବା।
ନିଶ୍ଚୟ। ସୁଇଟି ଅପା କ'ଣ କହିବାକୁ ଚାହିଁବେ?
ମୋର ବି ଟିକେ ଟିକେ ମନ ଦୁଃଖ ହେଉଛି, କାହିଁ ମିଛ କହିବି। ମାନେ ଯେତେ ଯେତେ ସମୟ ଆଗକୁ ବଢ଼ୁଛି, ସେତେ ସେତେ ମାନେ ମୁଁ ମିସ୍ କରିବା ଷ୍ଟାର୍ଟ କଲିଣି ଧୀରେ ଧୀରେ ସମସ୍ତଙ୍କୁ। କିନ୍ତୁ ଏ ସବୁ ଭିତରେ ବି ନା ସେ ଫିନାଲେର ଏକ୍ସାଇଟମେଣ୍ଟ ଅଛି। ମାନେ ମୋର ବି ମୋ ଭିତରେ ସେ ଇଣ୍ଟରେଷ୍ଟଟା ବଢ଼ିଯାଉଛି ଯେ ଆକ୍ଚୁଆଲି କିଏ ଆଗକୁ ବଢ଼ିବ, କାହିଁକିନା ଆମେମାନେ ଧୀରେ ଧୀରେ ଦେଖୁଛୁ ଯେ ସମସ୍ତେ ଯେଉଁ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ଭାଉଜମାନେ, ସେମାନେ ଧୀରେ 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 ଗ୍ରୁମ୍ ହେଉଛନ୍ତି। ଆଉ ମୁଖ୍ୟ କଥା ହେଲା, ଯେଉଁଟା ମୁଁ ସବୁବେଳେ କୁହେ ରିଆଲିଟି ଶୋଜ୍ରେ, ଯେ କଣ୍ଟେଷ୍ଟାଣ୍ଟ କ'ଣ ଜାଣିଛନ୍ତି, ଆମେ କ'ଣ ଜାଣିଛୁ, ସେଇଟା କଥା ନୁହେଁ। କିଛି ଶିକ୍ଷା ସେମାନେ ବି ଶିଖୁଛନ୍ତି, କିଛି କଥା ସେମାନେ ଜାଣୁଛନ୍ତି, ଆମେମାନେ ମଧ୍ୟ ଅନେକ କଥା ଶିଖିବାକୁ ଆମମାନଙ୍କୁ ମିଳୁଛି। ତ କହିବାକୁ ଗଲେ ଆମେମାନେ ସମସ୍ତେ ବହୁତ ନିଆରା ନିଆରା କଥା ଆମେମାନେ ଜାଣୁଛୁ, ଶିଖୁଛୁ, ଆଉ ସେଇଟା ଆମେମାନେ ଚେଷ୍ଟା ମଧ୍ୟ କରିବୁ ଯେ ଆମ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଶିଖନ୍ତୁ ଏଇ ପ୍ରୋଗ୍ରାମ ଜରିଆରେ।
ଆଉ ଗୋଟେ କଥା ପ୍ରେରଣା, ଏଇ ମଞ୍ଚ ଉପରେ ଆସିଗଲା ପରେ ଏଇ ସିଚୁଏସନରେ ବହୁତ ଭଲ ଭଲ ଲୋକଙ୍କର ବି ବହୁତ କଥା ମନେ ପଡ଼େନି, ବହୁତ କିଛି ଭୁଲ ଭାଲ ହେଇଯାଏ। ତେଣୁ ସେ ସବୁକୁ ଅଗ୍ରାହ୍ୟ କରିକି ଗୃହିଣୀମାନେ ଆଗକୁ ଆସୁଛନ୍ତି। ଅନେକ କିଛି କଥା ଆମେ ବି ଜାଣୁଛୁ, ଅନେକ କିଛି କଥା ସେମାନେ ଜାଣୁଛନ୍ତି, ଆଉ ସେଇ କଥା ସେ ସାଙ୍ଗରେ ନେଇଯାଉଛନ୍ତି, ତାଙ୍କ ପରିବାରକୁ ଜଣାଉଛନ୍ତି। ତ ଏଇ ଭିତରେ ଦବା ନବା ବା ଜ୍ଞାନ ବାଣ୍ଟିବା ଭିତରେ ଗୋଟେ ଗୋଟେ ଅଧ୍ୟାୟ ସରି ସରି ଯାଉଛି।
ତେଣୁ ଆଉ ଡେରି ନକରି ଆପଣମାନେ ଆସନ ଗ୍ରହଣ କରନ୍ତୁ, ଆମେ ଆଜିର ଅଧ୍ୟାୟକୁ ଆରମ୍ଭ କରିବା।
ନିଶ୍ଚିତ, thank you.
Odia ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆ।
ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଏବଂ ତା ସହ ପ୍ରସ୍ତୁତ ଆମର ମହାମଞ୍ଚ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ପ୍ରଥମ ରାଉଣ୍ଡ।
ଏଇ ମଗୁଶୁର ଦେଲା ଘୁଙ୍ଗୁର। ରାଉଣ୍ଡଟିର ଡାନ୍ସ ପରଫର୍ମାନ୍ସ ପାଇଁ ପ୍ରଥମ ତିନି ଜଣ ଗୃହିଣୀଙ୍କୁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବି। ସେମାନେ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ମ୍ୟାଡାମ, ରଞ୍ଜିତା ମ୍ୟାଡାମ ଏବଂ ଚିନ୍ମୟୀ ମ୍ୟାଡାମ। ମଞ୍ଚ ଉପରକୁ ପଳାଇ ଆସନ୍ତୁ।
ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ସିଦ୍ଧି ବୁଦ୍ଧିଦାତା ସର୍ବଦୁଃଖହାରୀ, ସିଦ୍ଧି ବୁଦ୍ଧିଦାତା ସର୍ବଦୁଃଖହାରୀ, ଦୀନ ଜନେ ଦୟା କର ମା ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର ମା ମହାଲକ୍ଷ୍ମୀ ନମସ୍କାର। ଭକତି ଭାବରେ କରୁଛି ଦଇନି ତବ ଶ୍ରୀ ଚରଣ ତଳେ ମା, ସର୍ବଦୁଃଖ ହାରି ଫେରିବୁ କଷଣ ଏକା ତୋର ଦୟା ବଳେ। ଭକତି ଭାବରେ କରୁଛି ଦଇନି ତବ ଶ୍ରୀ ଚରଣ ତଳେ ମା, ସର୍ବଦୁଃଖ ହାରି ଫେରିବୁ କଷଣ ଏକା ତୋର ଦୟା ବଳେ। ପାଦ ତଳେ ପଡ଼ି ଗାଉଛି ନିରତେ, ପାଦ ତଳେ ପଡ଼ି ଗାଉଛି ନିରତେ, ଦୀନ ଜନେ ଦୟା କର ମା ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର ମା ମହାଲକ୍ଷ୍ମୀ ନମସ୍କାର।
ସୁନ୍ଦର ପରଫର୍ମାନ୍ସ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ। ଆପଣଙ୍କ ପରିବାରକୁ ମା ଲକ୍ଷ୍ମୀ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋତେ ଆଜି ପର୍ଯ୍ୟନ୍ତ ଯେତିକି ପରଫର୍ମାନ୍ସ ମୁଁ ଦେଖିଛି ମଗୁଶୁର ରାଣୀରେ, ତା ଭିତରୁ one of the best performance ମୋତେ ଲାଗିଲା। ଜଜେସ୍ ମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସଟି, ରାକ୍ଷୀ ଅପା?
ପ୍ରଥମେ ତ ମୁଁ ପ୍ରେରଣା କହିବି ଯେ ଏତେ ସୁନ୍ଦର ଗୀତଟିଏ ବାଛିଛନ୍ତି, ମାନେ ଯେଉଁ କୁହନ୍ତି ଏଇ ମାହୋଲକୁ, ଏଇ ସରାଉଣ୍ଡିଙ୍ଗସକୁ ଗୀତଟା ଏକଦମ ପରଫେକ୍ଟ। ମାନେ ମହାଲକ୍ଷ୍ମୀ ନମସ୍କାର ଆଉ ଗାଇଛନ୍ତି ଗୀତା ଆପା, ଗୀତା ଦାସ। ମାନେ ରୁମ ଟାଙ୍କୁରି ଉଠୁଛି ମୋତେ ମାନେ ଗୀତ ଶୁଣିଲା ପରେ। ଏବଂ ତିନି ଜଣ ଯାକ ଯେଉଁ କୁହନ୍ତି ଭାବର ସହିତ ନାଚିଛନ୍ତି, ତେଣୁ ତାଙ୍କ ତିନି ଜଣଙ୍କ ପାଇଁ ମୁଁ କହିବି ଗୋଟିଏ ଶବ୍ଦ, ଲାବଣ୍ୟ। ଲାବଣ୍ୟ ବହୁତ ସୁନ୍ଦର, ସମସ୍ତେ ବଢ଼ିଆ ନାଚିଛନ୍ତି। ମୁଁ ଜାଣିଛି କେହି ବି ଶିଖି ନାହାନ୍ତି ଓ ନାଚ ଶିଖିବା କେହି ପ୍ରଫେସନାଲ ନୁହନ୍ତି, ବା କ୍ୟାଁ ଭା କୋଉଠି ବାହାଘରରେ ଟିକେ ନାଚିବାକୁ କେତେବେଳେ ମିଳିଥିବ ସଙ୍ଗୀତରେ ନା କ'ଣ ସେଇଆ ତ। ତେଣୁ ସେଇ ଇଣ୍ଟରେଷ୍ଟରୁ ଏଠି ଆସି ନାଚ ଶିଖି ଅଳ୍ପ ସମୟ ଭିତରେ ଏତେ ସୁନ୍ଦର ଗୀତରେ ନାଚିଲ, ଏତେ ଭାବର ସହିତ ନାଚିଲ, ବହୁତ ବଢ଼ିଆ ଲାଗିଲା।
ସ୍ୱିଟି ଅପା?
କେମିତି ଲାଗିଛି ଆପଣଙ୍କୁ?
ତିନି ଜଣଙ୍କର ପରଫର୍ମାନ୍ସରେ ଗୋଟିଏ ଜିନିଷ ସମାନ ଥିଲା, ତିନି ଜଣ ଯାକ ନିଜ ନିଜ ଭାବରେ ନାଚୁଥିଲେ। ଏତେ ସେମାନେ ଗୀତ ଭିତରେ ବୁଡ଼ି ଯାଇଥିଲେ, ସେ ଲିରିକ୍ସ ଭିତରେ, ସେ ସ୍ୱର ଭିତରେ ଏତେ ସୁନ୍ଦର ଲାଗୁଥିଲା। ସମସ୍ତଙ୍କର ଏକ୍ସପ୍ରେସନ୍ ପୁରା ଭାବରେ ବୁଡ଼ିକି ନାଚୁଥିଲେ। ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। କିନ୍ତୁ ତାପରେ ବି ଯେହେତୁ ଗୋଟେ କମ୍ପିଟିସନର କଥା, 19-20ର ଡିଫରେନ୍ସ ରହିଛି, ସେମିତି ବହୁତ ଗୁଡ଼ିଏ ଡିଫରେନ୍ସ ନାହିଁ। କାହିଁକି ନା ଆଜି ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ କଲା ପରେ ବି ମୋର ନାଚ ଭୁଲ ହୁଏ ଷ୍ଟେଜ୍ରେ, ଆଉ ମୁଁ ବଢ଼ିଆ ଗୁନ୍ଦୁରାଏ। ଆପଣମାନଙ୍କୁ ଗୋଟେ ଗୋଟେ ଟିପ୍ସ, ଏକ୍ସପ୍ରେସନରୁ ଜଣା ନ ଯିବା ଦରକାର ଯେ ଆପଣମାନେ ଭୁଲ କରିଦେଇଛନ୍ତି। ଜିଭ କାମୁଡ଼ି ଦେବେ ଏପଟ ନାଇଁ ଠରେଇକି ଟିକେ ଏମିତି ଅନେଇ ଦେଇକି ଟିକେ ସାଙ୍ଗେ ସାଙ୍ଗେ ଯେମିତି ତମେ ଠିକ୍ କରୁଛ, ବାକିମାନେ ଭୁଲ କରୁଛନ୍ତି। ସେଇଟା ଗୋଟେ ଟିପ୍ସ ମୁଁ ଦେଲି। ସମସ୍ତଙ୍କର ଟିକେ ଭୁଲ ଭାଲ ହେଇଛି, କାହିଁକିନା ବହୁତ ଅଳ୍ପ ସମୟ ଭିତରେ ଆପଣମାନେ ନାଚ ପ୍ରାକ୍ଟିସ୍ କରିକି ଆସିଛନ୍ତି ମଞ୍ଚକୁ। ତ ଏଇଠି ମୁଁ କିଛି ଗୋଟେ ସେମିତି କିଛି ଗୋଟେ କାହାକୁ ମୁଁ ବହୁତ ଅଧିକ କମ୍ କହିବିନି। ବଟ୍ ଚିନ୍ମୟୀ ମ୍ୟାମ୍, ଆପଣ ଯେଉଁ ଭୁଲ କରୁଥିଲେ ବେଳେବେଳେ ଜଣା ପଡ଼ୁଥିଲା, ସେଇଟାକୁ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଆପଣ କୁଆଡ଼େ ଅନଉଛନ୍ତି? ସେପଟେ ସାର୍ ବସିଛନ୍ତି କି ଯିଏ ନାଚ ଶିଖେଇଥିଲେ? ଆଉ ଆପଣଙ୍କ ସାର୍ ବସିଛନ୍ତି? ଆଉ ଶାଶୁ ଦିଅର ବସିଛନ୍ତି।
ଦିଅର ବସିଛନ୍ତି।
ସେ ଗାଳି ଦେବେ କି ତାପରେ? କାହିଁକି ସେ କହିଲେ, କାହିଁକି ଭୁଲ ହେଲା?
ଚିଡ଼େଇବେ।
ଚିଲେଇବେ। ମତେ ବା ଲାଗିଲା, ମାନେ ଆପଣ ଆମକୁ ଯେତିକି ଭାବୁନାହାନ୍ତି, ସେପଟେ ଡରଟା ରହିଛି।
ଦିଅର କାହାନ୍ତି ଟିକେ ହାତ ଉଠେଇବେ।
ଏକ୍ସେପସନାଲ ଲାଗିଲା, ବହୁତ ହି ଭଲ ଲାଗିଲା। ଆପଣ ପୁରା ଏକଦମ ଭାବରେ ବୁଡ଼ିକି ମା ଲକ୍ଷ୍ମୀଙ୍କ ପାଇଁ ଯେମିତି ଡେଡିକେଟେଡଲି ନାଚୁଥିଲେ, ପୁରା ସେଇଭଳିଆ ଲାଗୁଥିଲା। ସୋ ଓଭରଅଲ୍ ଆପଣ ତିନି ଜଣଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା। Thank you so much.
Thank you. ଅନେକ ଅନେକ ଧନ୍ୟବାଦ ଜଜେସ୍। ବର୍ତ୍ତମାନ ପାଇଁ ଆପଣମାନେ ବସନ୍ତୁ, ବାକି ତିନି ଜଣ ଗୃହିଣୀଙ୍କ ନାଚଟା ଟିକେ ଦେଖିବା, ମଜା ନେବା। ଠିକ ଅଛି, ବସିଯାଆନ୍ତୁ। Thank you. ପରେ ପରେ ଡାକି ନେବା ଆମର ଏଇ ରାଉଣ୍ଡରେ ପରଫର୍ମ କରିବା ପାଇଁ ବାକି ତିନି ଜଣ ଗୃହିଣୀଙ୍କୁ ମଞ୍ଚ ଉପରକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଶୁଭ୍ରା ରାଣୀ ମ୍ୟାଡାମ, ଶ୍ରୁତକୀର୍ତ୍ତି ମ୍ୟାଡାମ ଏବଂ ନିହାରିକା ମ୍ୟାଡାମ। ପଳେଇ ଆସନ୍ତୁ ମଞ୍ଚ ଉପରକୁ।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ।
ଆପଣମାନେ ପ୍ରଭୁଙ୍କ ହାତ ଧରିଛନ୍ତି ଗୀତା ଭାଗବତ ପଢ଼ିକି ତାହେଲେ। ମୁଁ କିନ୍ତୁ ଭାବୁଥିଲି ଆଉ ଟିକେ ସମୟ ନାଚିବେ, ଏମିତି ଦେଖୁ ଦେଖୁ ଆରମ୍ଭ ହବା ପୂର୍ବରୁ ମତେ ଲାଗିଲା ଯେମିତି ସରିଗଲା। ମତେ ଲାଗିଲା ମ୍ୟାଡାମ ନାଚି ନାଚି ତାଙ୍କୁ କ୍ରସ୍ କରି ସେପଟକୁ ପଳେଇବେ ବୋଧେ କିଛି ସମୟରେ। କେମିତି ଲାଗିଛି ସୁଇଟି ଅପା?
ଆପଣ ତିନି ଜଣଙ୍କର ଚେଷ୍ଟା ବହୁତ ଭଲ ଥିଲା, ବଟ୍ ପ୍ରଥମ କହିବି ମଝିରେ ଯେଉଁ ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍, ଆପଣଙ୍କର ନିକ୍ ନେମ୍ଟା ଟିକେ କହିଲେ ମୋତେ। ଶ୍ରୁତି। ନିକ୍ ନେମ୍ ଶ୍ରୁତି।
ଶ୍ରୁତି।
ହଁ, ବେଟର। ଆପଣଙ୍କୁ ଶ୍ରୁତି ମ୍ୟାଡ଼ାମ୍ ବୋଲି ଆମେ ଡାକିବୁ। ଆପଣ ଡାନ୍ସ ଫାନ୍ସ ଶିଖିଛନ୍ତି ବୋଧେ?
ମ୍ୟାମ୍, ପିଲାବେଳେ କରୁଥିଲି।
ଆପଣ କ'ଣ ବଡ଼ ହେଇଗଲେଣି? କାହିଁ ଏମିତି କହୁଛନ୍ତି? ଏବେ ବି ମୁଁ ପିଲା ଅଛି। ବଢ଼ିଆ ଡାନ୍ସ କଲେ ଆପଣ, ମାନେ ଶାଢ଼ୀ ପିନ୍ଧିକି ବି ଏତେ କମ୍ଫର୍ଟେବଲି ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ସବୁଯାକ ମୁମେଣ୍ଟସ୍ ଗୁଡ଼ାକ କରୁଥିଲେ। ସତରେ ଆଖିଟା ବୁଲି ବାଲିକି ଆପଣଙ୍କ ପାଖକୁ ହିଁ ପଳାଉଥିଲା।
Thank you madam.
ବହୁତ ସୁନ୍ଦର ଲାଗିଲା ଆପଣଙ୍କର ପରଫର୍ମାନ୍ସ, ହସି ହସି ଡାନ୍ସ କରୁଥିଲେ, ବଢ଼ିଆ ଲାଗିଲା। ଆଉ ଆପଣ ଦୁଇ ଜଣଙ୍କ କଥା ମୁଁ କହିବି, ଆମେମାନେ ଯଦି ଗୋଟେ ମଞ୍ଚ ପାଇଛନ୍ତି ଆଉ ଆମେମାନେ ଆଟଲିଷ୍ଟ ଏତିକି ଚେଷ୍ଟା ତ କରିବା, ଯେଉଁ ଯେଉଁ ଜାଗା ଗୁଡ଼ାକ ଆମର ୱିକ୍ ଅଛି ସେଇ ସେଇ ଜାଗା ଉପରେ ଆମେମାନେ କାମ କରିକି ଆସିବା। ଏବେ ଯାଏଁ ଆମେ ମଧ୍ୟ କରୁଛୁ, ଆର୍ଟିଷ୍ଟମାନଙ୍କ ଲାଇନରେ କ'ଣ ହୁଏ ନା, କେତେବେଳେ କେଉଁ ପ୍ରକାରର ଆସିଯିବ ସିଚୁଏସନ୍ ଆଉ ସେଇଠି ଆପଣଙ୍କୁ ସେଇଭଳିଆ ପରଫର୍ମ କରିବାକୁ ପଡ଼ିବ, ଆପଣ ଜାଣିନଥାନ୍ତି। ତ ସେଥିପାଇଁ ଆମମାନଙ୍କୁ ବି ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, ଆମକୁ ଟିକେ ହୋମୱାର୍କ କରିବାକୁ ପଡ଼େ। ସୋ ସେଇଭଳି ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଯଦି ଆମକୁ ଗୋଟେ ମଞ୍ଚ ମିଳିଛି, ଏତେ ସୁନ୍ଦର ଗୋଟେ ଚ୍ୟାନେଲରେ, ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମରେ ଆମେମାନେ ଯଦି ଏତେ ବାଟ ଆଗେଇ ଯାଇଛନ୍ତି, ଆମର ଯେଉଁଟା ୱିକ୍ ପଏଣ୍ଟ, ଧର ଯେଉଁ ମୋ ନାଚଟା ମୋର ଫୋଟେ ନୁହେଁ, ଟିକେ ପ୍ରାକ୍ଟିସ୍ କରିବା, ଟିକେ ଶିଖିକି ଆସିଲେ ବାକି ଆମେ ଯଦି ଅଳ୍ପ କିଛି ଶିଖିଥିବା ଆଉ ବାକି ତ ସେମାନେ ଆମମାନଙ୍କୁ ଗ୍ରୁମ୍ ଅପ୍ କରିକି ନେଇଯିବେ। ତ ଏଇ ଛୋଟ ଛୋଟ କଥା, ଯେମିତି ଆମେ କ୍ୱେଶ୍ଚନ୍ ଆନ୍ସର୍ସ ପାଇଁ ରେଡ଼ି ହେଇକି ଆସୁଛନ୍ତି ନା, ଏଇଟା ବି ସେମିତି ଟିକେ ରେଡ଼ି ହେଇକି ଆସିଲେ ବେଟର୍। ବଟ୍ ଏଇଆ ନୁହେଁ ଯେ ଆପଣମାନଙ୍କ ଭିତରେ ସେ କ୍ୟାପାବିଲିଟି ନାହିଁ। ଆପଣ ଦୁଇ ଜଣଙ୍କୁ ଦେଖିକି ମୁଁ ଜାଣିପାରୁଛି ଆପଣମାନେ ଭଲ କରିପାରିବେ, କିନ୍ତୁ ଆପଣମାନଙ୍କୁ ଟିକେ ଅଧିକ ଚେଷ୍ଟା କରିବା ପାଇଁ ପଡ଼ିବ।
ଆଜ୍ଞା।
ଏତିକି କହିବି। ଅଦରୱାଇଜ୍ ତିନି ଜଣଙ୍କୁ ଯଦି ମୁଁ ଦେଖିବି, ତିନି ଜଣ ଯାକ ନିଜେ ନିଜ ବାଟରେ ବହୁତ ଭଲ ଚେଷ୍ଟା କରିଛନ୍ତି। Thank you so much.
Thank you. ପଚାରିବା, ହଁ କହୁନ ଅନୁରୋଧ, ସେ ଗୋଟେ କ'ଣ ଅନୁରୋଧ ରଖିବେ ଆପଣଙ୍କୁ।
ମ୍ୟାଡ଼ାମ୍, ଗୋଟେ ଛୋଟିଆ ଅନୁରୋଧ ରାକ୍ଷୀ ମ୍ୟାଡ଼ାମଙ୍କ ପାଇଁ ଆଉ ଆପଣଙ୍କ ପାଇଁ ବି। ପିଲାବେଳୁ ଆମେ ବଡ଼ ହେଇଛୁ ରାକ୍ଷୀ ମ୍ୟାଡ଼ାମଙ୍କର ସେ ସ୍ୱରକୁ ଶୁଣି ଶୁଣି। ମୁଁ ସବୁବେଳେ ତାଙ୍କୁ ଦେଖିବାକୁ ଚାହୁଁଥିଲି, ଆଉ ଦୂରରୁ ତ ଦେଖିଥିଲି, କିନ୍ତୁ ଏତେ ପାଖରେ ଦେଖି ଏତେ ଖୁସି ଲାଗୁଛି। ଆଉ ଡ୍ୟାନ୍ସ ମୋ ପ୍ୟାସନ୍, ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ କରିବାକୁ। ଆଉ ସୁଇଟି ମ୍ୟାଡ଼ାମ୍, ଆପଣ ତ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ଗୋଟେ ଅନୁରୋଧ ରଖିବି, ଆମ ସହିତ ଯଦି ଟିକେ ଡ୍ୟାନ୍ସ କରିଦେବେ ଟିକେ ଭଲ ଲାଗିବ ଆମକୁ।
ରାକ୍ଷୀ ବାବା ବର୍ତ୍ତମାନ ନାଚିଲେ, ରାକ୍ଷୀ ବାବା ଟିକେ କହିବେ କେମିତି ଲାଗିଲା?
Thank you very much madam, ଯାଉ ମୋ ଅନୁରୋଧ ରକ୍ଷା କଲେ।
ନାଇଁ ପ୍ରେରଣା, ଦେଖିବାକୁ ଗଲେ ସମସ୍ତେ ସବୁ କିଛି କରିପାରନ୍ତି ନାହିଁ।
ଆଜ୍ଞା।
ଭଗବାନ ସମସ୍ତଙ୍କୁ ସବୁ କଳା ଦେଇ ଦେଇଥାନ୍ତେ ଯଦି, ତାହେଲେ ମଣିଷ କେହି କାହାକୁ ମାନି ନଥାନ୍ତେ। କିନ୍ତୁ ସବୁ ଜିନିଷ ହେଇପାରିବ ଯଦି ଆମେ ଚେଷ୍ଟା କରିବା। There is nothing is impossible in this world କଥାରେ ଅଛି। ତ ବହୁତ ଭଲ ନ ହଉ, ହେଇପାରିବ। ତ ସ୍ୱିଟି ଯେମିତି କଥା କହିଲେ ଯେ ଆମେ ଯଦି ଗୋଟେ କମ୍ପିଟିସନକୁ ଯାଉଛେ, ଆମେ କିଛି ପଢ଼ିଥିବା ଦରକାର, କିଛି ଶିଖିଥିବା ଦରକାର, କିଛି ଜାଣିଥିବା ଦରକାର। ଜାଣିଲେ ସେ ଜିନିଷଟା ଆମଠୁ କେହି ନେଇଯିବନି, ସେଟା ରହିଗଲା ଆମ ଭିତରେ। ତେଣୁ ଗୋଟେ ଚେଷ୍ଟା କଲେ, କିନ୍ତୁ ସମସ୍ତଙ୍କର ନାଚ ବହୁତ ଭଲ ଥିଲା। ଆଉ ସତ କଥା, ଭଲ ଭାବ ଖରାପ ଭାବ, ତମ ତିନି ଜଣଙ୍କ ଭିତରେ ସେ ବହୁତ ଭଲ ନାଚୁଥିଲେ, ଏକଦମ ହଜି ଯାଇଥିଲେ, ମଜି ଯାଇଥିଲେ, ତାଳ ଜ୍ଞାନ ସବୁ ଟିକେ ବେଟର ଅଛି। ଆଉ ମ୍ୟାଡ଼ାମ୍ ତ ଆମର ଜଗନ୍ନାଥଙ୍କୁ ବି ଝୁଲେଇ ଦେଲେ। ଯାହା ବି ହଉ, ସମସ୍ତେ ବହୁତ ଭଲ ନାଚିଛ। ତମେମାନେ ଏଇ ମଞ୍ଚ ଉପରକୁ ଆସିଛ ନିଜ ଆଗ୍ରହରେ, ଘର କଥା ସବୁକିଛି ସମ୍ଭାଳି ସେତିକି ସମୟ ଦେଉଛ, ସେଥିପାଇଁ ବହୁତ ବହୁତ ସାଧୁବାଦ।
ସମୟ ହେଇଯାଇଛି, ଚାଲନ୍ତୁ ଆଗେଇ ଯିବା ଆମର ପରବର୍ତ୍ତୀ ରାଉଣ୍ଡକୁ, ଘର କରଣା ଜଗତ ଚିଣା। ପ୍ରତିଦିନ ଆମ ଗୃହିଣୀମାନେ ତାଙ୍କ ଦୈନନ୍ଦିନ ଜୀବନରେ କରୁଥିବା କାର୍ଯ୍ୟକୁ ଟିକେ ଭିନ୍ନ ଉପାୟରେ ଆମେ ଗେମ୍ ଆକାରରେ ମଞ୍ଚରେ ପ୍ରସ୍ତୁତ କରିଥାଉ। ଆଜି ମଧ୍ୟ ସେମିତି କିଛି ଗେମ୍ ରହିଛି ଆମ ଗୃହିଣୀମାନଙ୍କ ପାଇଁ। ପରବର୍ତ୍ତୀ ସମୟରେ ଆପଣମାନେ ମଞ୍ଚକୁ ଆସିଲେ ମୁଁ ତାହା ବୁଝେଇ ବି ଦେବି। ସମୟ ହେଇଛି, ମଞ୍ଚକୁ ଡାକିବି ସ୍ୱର୍ଣ୍ଣପ୍ରଭା ମ୍ୟାଡାମ ଏବଂ ଶୁଭ୍ରା ରାଣୀ ମ୍ୟାଡାମ, ଦୁଇ ଜଣ ପଳେଇ ଆସନ୍ତୁ ମଞ୍ଚ ଉପରକୁ। ଦୁଇ ଜଣ ଗୃହିଣୀ ଆମର ମଞ୍ଚ ଉପରେ, ବାକି ଚାରି ଜଣ ସେଠି ବସିଛନ୍ତି। ମୁଁ ଗେମ୍ଟି ବୁଝାଉଛି ଆପଣ ଛଅ ଜଣଙ୍କ ପାଇଁ, ତେଣୁ ସମସ୍ତେ ଶୁଣି ନିଅନ୍ତୁ। ବାଁ ପଟେ ଏଇଠି ଟେବୁଲ ଉପରେ ରହିଛି ଲେମ୍ବୁ ଆଉ ତା ସହିତ ସ୍ପୁନ୍ ବା ଚାମଚ। ଛୁଆବେଳେ ଆପଣମାନେ ଲେମ୍ବୁ ଚାମଚର ଏଇ ଗେମ୍ଟିକୁ ଅନେକ ଥର ଖେଳିଥିବେ। ତେଣୁ ପାଟିରେ ଆପଣମାନଙ୍କୁ ଚାମଚ ନେବାର ଅଛି, ତା ଉପରେ ଲେମ୍ବୁ ଥୋଇବାର ଅଛି।
ଗୋଟେ ମିନିଟ୍ର ସମୟ ମିଳିବ। ଯିଏ ଯେତୋଟି ଲେମ୍ବୁ ଆଣି ଏପଟେ ନିଜ ନିଜ ଟେବୁଲରେ ଯେଉଁ ଥୁଆ ହେଇଛି ଜାଗାଟିଏ, ସେଇ ଜାଗାରେ, ଖାଲି ଜାଗାରେ ଆପଣଙ୍କୁ ରଖିବାର ଅଛି। ହାତ ଲଗେଇବେ ନାହିଁ, ସମ୍ପୂର୍ଣ୍ଣ ଗେମ୍ରେ ହାତ ରହିବ ପଛରେ। ରହିଛି ଏଥିରେ ଗୋଟେ ଟୁଇଷ୍ଟ। ଟୁଇଷ୍ଟଟି ହେଉଛି ସେଇଠି ଆମର ଛୋଟିଆ ଛୋଟିଆ ଦୁଇଟା ଚପଲ ଅଛି, ଛୋଟିଆ ଛୋଟିଆ ଚପଲ ଦୁଇଟା। ସେଇ ଚପଲକୁ ପିନ୍ଧିକି ଆପଣମାନଙ୍କୁ ଏଇ ଗେମ୍ଟିକୁ କମ୍ପ୍ଲିଟ୍ କରିବାର ଅଛି। ତେଣୁ ଆପଣମାନଙ୍କୁ ସମୟ ମିଳିବ ଗୋଟେ ମିନିଟ୍ର। ମୋ ସହିତ ପଳେଇ ଆସନ୍ତୁ। ଧରି ରଖିଲେ ଏଇଠି ଗୋଟେ ଲେମ୍ବୁ, ରଖୁ ରଖୁ ଖସି ପଡୁଛି, କି କାମ। ଥୋଇଲି। ଓ ୟା, ଓକେ। ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଭରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
Time up, time up, time up, time up, time up, time up. ମୁଁ ଆଗ ଦେଖେଇ ଦେଉଛି ଆମର ଦୁଇ ଜଣ ମ୍ୟାଡ଼ାମ୍ କେତେ କେତୋଟି କରିଛନ୍ତି। ଆକ୍ଚୁଆଲି ଏଇ ମ୍ୟାଡ଼ାମ୍ ଆମର କରିଛନ୍ତି ତିନୋଟି। ସମୟ ପୂର୍ବରୁ, ମାନେ ଅଲମୋଷ୍ଟ 58 ସେକେଣ୍ଡରେ ମ୍ୟାଡ଼ାମ୍ ପକେଇ ସାରିଥିଲେ। ଆଉ ଏଇପଟେ ମ୍ୟାଡ଼ାମ୍ ମୁଁ ଟାଇମ୍ ଅପ୍ କହିଲା ପରେ ଥର୍ଡ ଲେମ୍ବୁଟିକୁ ପକେଇଲେ। ଜଷ୍ଟ ଯେ 58 ସେକେଣ୍ଡରେ ମ୍ୟାଡ଼ାମ୍ ପକେଇଛନ୍ତି ଏବଂ ଗୋଟେ ମିନିଟ୍ର ସମୟ ଟାଇମ୍ ଅପ୍ ବୋଲି ମୁଁ ଡିକ୍ଲେୟାର କଲା ପରେ ଶେଷ ଲେମ୍ବୁଟି ମିନ୍ ମୁମେଣ୍ଟରେ ମ୍ୟାଡ଼ାମ୍ ଆମର ପକେଇଲେ। ତାଳି ହେଇଯାଉ ଆମର ଦୁଇ ଜଣ ମ୍ୟାଡ଼ାମଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ, ବସିଯାଆନ୍ତୁ। Thank you. ପରେ ପରେ ଆମର ନେକ୍ସଟ ଦୁଇ ଜଣ ଗୃହିଣୀଙ୍କୁ ମଞ୍ଚକୁ ଡାକିବି ଖେଳିବା ପାଇଁ। ରଞ୍ଜିତା ମ୍ୟାଡ଼ାମ୍ ଆଉ ଶ୍ରୁତି ମ୍ୟାଡ଼ାମ୍ ପଳେଇ ଆସନ୍ତୁ। ଚାମଚ ଧରି ଦିଅନ୍ତୁ, ହାତ ପଛରେ ରଖନ୍ତୁ ଦୁଇ ଜଣ ଯାକ ମ୍ୟାଡ଼ାମ୍। ଆପଣମାନଙ୍କର ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଶ୍ରୁତି ମ୍ୟାମ୍, ଆପଣ ପଛେଇଲେ ଲେମ୍ବୁ ବି ଫୋପାଡ଼ି ଦେଲେ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଭରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ?
ମତେ ଲାଗୁଛି ରଞ୍ଜିତା ମ୍ୟାଡ଼ାମ ପୁରା ପ୍ରାକ୍ଟିସ କରିକି ଆସୁଛନ୍ତି, ଯେତେ ପ୍ରକାର ଖେଳ ହେଇପାରିବ।
ଘରୁ ପ୍ରାକ୍ଟିସ କରିଛନ୍ତି,
Time up, time up, time up, time up, time up. ଛାଡ଼ି ଦିଅନ୍ତୁ।
ଅଧା ବାଟରେ ଅଟକି ଗଲା।
ଓକେ ମ୍ୟାଡ଼ାମ୍ ଆମର ଆରମ୍ଭ ତ କରିଥିଲେ, ମାନେ ଲେମ୍ବୁ ଆଣୁଥିଲେ ସେଇଠୁ, କିନ୍ତୁ ଆଉ ମିଶନ ଇନକମ୍ପ୍ଲିଟ୍, ମାନେ ଏଠି ପହଞ୍ଚୁ ନଥିଲା, ସେ ବାଟରେ ବାଟରେ ତଳକୁ। ତାପରେ ପୁଣି ମ୍ୟାଡ଼ାମ୍ ଗଲେ, ପୁଣି ଆଉ ଥରେ ବାଧ୍ୟ ହେଇକି ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ଆପଣ ଆଉ ବୁଲନ୍ତୁନି, ମୁଁ ସେଇଠି ଥୋଇ ଦେଉଛି ଲେମ୍ବୁ, ଆପଣ ନେଇକି ଯାଆନ୍ତୁ। ତାପରେ ବଟ୍ ଏପଟେ ମ୍ୟାଡ଼ାମ୍ ଆମର ପୁରା ଯେମିତି ସେ ବୋଧେ ଅଲମ୍ପିକରେ ଏଇ ଗେମ୍ଟାକୁ ଖେଳିଥିଲେ କି ଆଉ, ମାନେ ସେଇଭଳିଆ ଲେଭେଲରେ ମ୍ୟାଡ଼ାମ୍ ଆମର ପୁରା ସେ ଶାଢ଼ୀ ପିନ୍ଧିକି ସାଧାରଣ ଖାଲି ପାଦରେ ଦୌଡ଼ିଲା ଭଳିଆ ତିନିଟା ଲେମ୍ବୁ ପୁରା ଚଟାପଟ ଆଣିକି ଥୋଇଛନ୍ତି।
ସତରେ ପ୍ରେରଣା, ସେ ଚପଲ ପିନ୍ଧିକି ବାଲାନ୍ସ କରିକି ଚାଲିକିରି ଶାଢ଼ୀରେ ସେଠି ପହଞ୍ଚିବା ଗୋଟେ ସହଜ କଥା ନୁହେଁ। ଦେଖିବା ପାଇଁ ବହୁତ ସହଜ ଲାଗୁଛି, କିନ୍ତୁ ସେଇଠି ନିଜେ ଯାଇକି କଲାବେଳେ ଜାଣିପାରିବ କଷ୍ଟ କେତେ। ରଞ୍ଜିତା ମ୍ୟାଡ଼ାମ, ଆପଣ କ'ଣ ହେବେ ନ ହେବେ, ଆଗକୁ ଯିବେ ନ ଯିବେ, କିନ୍ତୁ ଗଲାବେଳକୁ ଆପଣଙ୍କୁ ସେ ଚପଲରୁ ହଳେ ପୁରସ୍କାର ଦିଆଯିବ।
ବିଲକୁଲ ବି ନୁହଁ।
ରଞ୍ଜିତା ମ୍ୟାଡ଼ାମକୁ ଦେଖିକି ମୋତେ ଗୋଟିଏ କଥା ଲାଗିଲା, ଆପଣ ବୋଧେ 6 ମାସ ଖଣ୍ଡେ ପ୍ରାକ୍ଟିସ୍ କରୁଛନ୍ତି।
ନା, ବିଲକୁଲ ବି ନୁହଁ।
ମାନେ ଟୋଟାଲ ଶାଢ଼ୀ ବାଡ଼ି କିଛି ଟେନସନ୍ ନେଉନାହାନ୍ତି, ଶାଢ଼ୀ ତା ବାଟରେ, ଆପଣ ଆପଣଙ୍କ ବାଟରେ, ଚପଲ ତା ବାଟରେ, ଲେମ୍ବୁ ଚାମଚ ତା ବାଟରେ।
ଫୋକସ୍ ଅଛି ନା ଖେଳିବାରେ, ତ ସେଥିପାଇଁ।
ଆପଣ ଗୋଟେ ବହୁତ ଭଲ ପ୍ଲେୟର ଥିଲେ ବୋଧହୁଏ, ମାନେ ସ୍କୁଲରେ ଭଲ ଖେଳୁଥିଲେ ବୋଧହୁଏ।
ନା, ସେମିତି କିଛି।
ବଟ୍ ଯାହା ବି ହଉ, ଆପଣ ବହୁତ ସୁନ୍ଦର ଖେଳିଛନ୍ତି। ମାନେ ଏକଦମ ମୋତେ ଲାଗୁଛି ଯେ ଆପଣ ଏଇ କମ୍ପିଟିସନ୍ ପାଇଁ କମ୍ପ୍ଲିଟଲି ପ୍ରିପେୟାର ହେଇକି ଆସିଛନ୍ତି, ଯେଉଁଟା ମୋତେ ଭଲ ଲାଗୁଛି।
Thank you.
ଆଉ ସେ କଥାକୁ ନେଇକି ଅନ୍ୟମାନେ ମଧ୍ୟ ସେଇ କଥାକୁ ନେଇ ଇନ୍ସପାୟାର ହେବା ଦରକାର ଯେ ଆମେମାନେ ପ୍ରତ୍ୟେକଟି ପାର୍ଟ, ଯାହା ବି ଆମକୁ ଗେମ୍ସ ମିଳୁ, ଡାନ୍ସ ମିଳୁ, ଯାହା ବି ମିଳୁ, ପ୍ରତ୍ୟେକଟି ପରଫର୍ମାନ୍ସ ଆମର ବେଷ୍ଟ ରହିବା ଦରକାର।
Thank you.
Thank you so much.
Thank you. ତେଣୁ ମ୍ୟାଡ଼ାମ୍ ଦୁଇ ଜଣ ଯେଉଁ ଏତେ ବଢ଼ିଆ ଖେଳିଲେ, ବର୍ତ୍ତମାନ ଆପଣମାନେ ବସନ୍ତୁ, ବାକି ଦୁଇ ଜଣଙ୍କୁ ଡାକିକି ତାଙ୍କ ଖେଳର ମଜା ନେବା। ଅନେକ ଅନେକ ଧନ୍ୟବାଦ, ବସିଯାଆନ୍ତୁ। Thank you. ବାକି ଦୁଇ ଜଣ ଗୃହିଣୀଙ୍କୁ ବର୍ତ୍ତମାନ ଡାକିବି ମଞ୍ଚ ଉପରକୁ ଗେମ୍ଟିକୁ ଖେଳିବା ପାଇଁ। ଚିନ୍ମୟୀ ମ୍ୟାଡ଼ାମ୍ ଆଉ ନିହାରିକା ମ୍ୟାଡ଼ାମ୍ ପଳେଇ ଆସନ୍ତୁ। ଲେମ୍ବୁ ମୁଁ ଆପଣଙ୍କର ସ୍ପୁନ୍ସରେ ରଖିଦେଲି, ଚାମଚ ପରେ। ବର୍ତ୍ତମାନ ଆପଣଙ୍କ ଗେମ୍ ରାଉଣ୍ଡ ଆରମ୍ଭ ହେବ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ମ୍ୟାଡ଼ାମ୍ ହାତ ପଛକୁ।
ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରାଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
Time up, time up, time up, time up. ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଓକେ, ବଢ଼ିଆ ଖେଳିଛନ୍ତି କିନ୍ତୁ, ୱେଲ୍ ପ୍ଲେଡ୍, ୱେଲ୍ ପ୍ଲେଡ୍। ପଳେଇ ଆସନ୍ତୁ ଏଇଠିକି, ପଳେଇ ଆସନ୍ତୁ ମ୍ୟାଡ଼ାମ୍ ମାନେ ମୋ ପାଖକୁ, ଚପଲ ଖୋଲିକି ଆସନ୍ତୁ। ଏତେ ଏନ୍ଜୟ କରିଛନ୍ତି କିନ୍ତୁ ବଢ଼ିଆ ଖେଳିଛନ୍ତି। ଆମର ଦୁଇ ମ୍ୟାଡ଼ାମଙ୍କ ପାଇଁ ଆଉ ଥରେ ଟିକେ ଜୋରଦାର ତାଳି ହେଇଯାଉ। କ'ଣ ହୁଏ ନା, ଏଇଠି ଗୋଟେ ଛୋଟ ଜିନିଷ ମୁଁ ଖାଲି ଆଡ୍ ଅନ୍ କରିବାକୁ ଚାହିଁବି। ଆମେ ସମସ୍ତେ ଗେମ୍ ଖେଳୁଛେ, ସମସ୍ତେ ଆମେ ଚେଷ୍ଟା କରୁଛେ ଭଲ ମାର୍କ ପାଇବା, କେମିତି ଆମେ ଆଉ ପାଦେ ଆଗେଇ ଯିବା ଗେମ୍ରେ, ସବୁ ଜିନିଷ ଠିକ୍ ଅଛି। ବଟ୍ ଗେମ୍ ଭିତରେ ଗେମ୍କୁ ଏନ୍ଜୟ କରିବା ବା ଉପଭୋଗ କରିବା ଆଉ ଆଟ୍ the same time ସମାନ ସମୟ ମଧ୍ୟରେ ଗେମ୍କୁ ଆମେ କେମିତି ଭଲ ଭାବରେ ଖେଳିବୁ ଏ ଚିନ୍ତାଧାରା ରଖିବା, ମୁଁ ଏଇ ଦୁଇଟା ଆମର ପ୍ଲେୟରଙ୍କ ପାଖରେ ଦେଖିଲି, ଉଭୟଙ୍କ ପାଖରେ ଗେମ୍ ଭଲ ବି ଖେଳିବେ, ଆମେ ନିଜେ ଏନ୍ଜୟ ବି କରୁଥିଲେ। ମ୍ୟାଡ଼ାମ୍ ଗୋଟେ ସେକେଣ୍ଡରେ ମୋ ପାଖରୁ ଦୌଡ଼ିକି ଆସିଲେ, ମୁଁ କହିଲି ସେ ଚପଲକୁ ପିନ୍ଧିକି ଏତେ କମ୍ଫର୍ଟେବଲି ସେ ଦୌଡ଼ିକି ଆସିଲେ ମୋ ପାଖକୁ। ମଜା ଲାଗିଲା ଆପଣ ଦୁଇ ଜଣଙ୍କ ସହିତ ଗେମ୍ଟିକୁ ଖେଳି। ଗୋଟେ ଜୋରଦାର ତାଳି ହେଇଯାଉ। ଆମର ମ୍ୟାଡ଼ାମ୍ ଚାରିଟା ପକେଇଛନ୍ତି ଲେମ୍ବୁ, କିନ୍ତୁ ଲାଷ୍ଟଟା ଲାଷ୍ଟ ମୋମେଣ୍ଟରେ ପକେଇଲେ, ମାନେ ଜଷ୍ଟ ଗେମ୍ ଟାଇମ୍ ସରି ଆସିଥିଲା ତାପରେ ପକେଇଛନ୍ତି, ତ ତିନିଟା ସକ୍ସେସଫୁଲି ପକେଇଛନ୍ତି। କିନ୍ତୁ ଅଲମୋଷ୍ଟ ଆଉ ଗୋଟେ ସେକେଣ୍ଡର ଫରକରେ ମେ ବି ସେ ଚାରିଟା ଯାକ ପକେଇ ଦେଇଥାନ୍ତେ, just a fraction of second. ବାକି ତିନିଟା ପକେଇଛନ୍ତି ମ୍ୟାଡ଼ାମ୍ ସକ୍ସେସଫୁଲ।
ଚିନ୍ମୟୀ ମ୍ୟାଡ଼ାମ ପଡ଼ି ଉଠିକିରି ପକେଇଛନ୍ତି, ଯାହା ବି କୁହ, ଦି ଦି ଥର ମୁହଁ ମାଡ଼ିକି ପଡ଼ି ପାରିଥାନ୍ତେ। କିନ୍ତୁ ସତରେ ପ୍ରେରଣା, ଯେତେବେଳେ ପ୍ରିପେୟାର ହେଲା ଏଇ ଗେମ୍ ପାଇଁ, ମୁଁ ସୁଇଟିକୁ କହିଲି ଯେ ମାରେ ତୁ ଯିବୁ ଗୋଟେ ଥର ପ୍ରାକ୍ଟିସ୍ କରିବୁ? କହିଲେ ମୁଁ ଯାଉଛି ଶୋଇପଡ଼ିବି ପଛେ, ମୁଁ ଯିବିନି। ଯେମିତି ତୁମେ କହିଲ ନା, ଖେଳଟା ଖେଳିବା ପାଇଁ ମୁଣ୍ଡରେ ପ୍ରସ୍ତୁତ ହେବା ଦରକାର, କିନ୍ତୁ ଖେଳକୁ ଯେଉଁମାନେ ଦେଖୁଛନ୍ତି ସେମାନେ ଏନ୍ଜୟ ମଧ୍ୟ କରିବା ଦରକାର। ସେଇଭଳି ଭାବେ ଖେଳିଲେ ହିଁ ଖେଳଟାରେ ଗୋଟେ ଅଲଗା ମଜା ଆସେ।
Niharika madam, ଆପଣ ଛୁଆବେଳେ ଭାରି ଦୁଷ୍ଟ ଥିଲେ ନାଇଁ?
ଆଜ୍ଞା।
ନାଇଁ, ମୁଁ ଜମା ଦୁଷ୍ଟ ନଥିଲି।
ଏ ବଡ଼ ହେଲା ପରେ ଟିକେ ଦୁଷ୍ଟ ହେଇଛନ୍ତି।
ହଁ, ବଡ଼ ହେଲା ପରେ।
ଦୁଷ୍ଟାମିଟା ଦେଖାଯାଉଥିଲା, ଆଉ ସେ ଟିକେ ହାଲକା ଦୁଷ୍ଟାମିଟା ରହିଲେ ଟିକେ ଭଲ।
ନା, ଦୁଷ୍ଟ ନାଇଁ, ମାନେ ମୁଁ ଚାହୁଁଥିଲି କ'ଣ କି ମୁଁ ଯେମିତି ପୁରା ମାନେ ଶୀଘ୍ର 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 ଡେଇଁ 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 ଯାଇକି ନେଇ ଆସେ। ମୁଁ ଟିକେ ଦୌଡ଼ା ଦୌଡ଼ି କରିବାକୁ ଭଲ ଲାଗେ ମୋତେ।
ଆପଣ ସ୍ପୋର୍ଟସ ଖେଳୁଥିଲେ ବୋଧହୁଏ ଛୁଆବେଳେ?
ନାଇଁ, ସ୍ପୋର୍ଟସ୍ ଖେଳୁନଥିଲି, କିନ୍ତୁ ମୁଁ ବହୁତ ସ୍ପିଡ଼ ଚାଲେ। ମର୍ଣ୍ଣିଂ ୱାକ୍ କରେ ତ ସବୁବେଳେ, ବହୁତ ଶୀଘ୍ର ଚାଲେ।
ଆଚ୍ଛା, ଆପଣ ଏତେ ଶୀଘ୍ର ଚାଲୁଛନ୍ତି ଯେ ନିଜ ଚପଲକୁ ଦେଖିକି ଚାଲିବେ ନା ଝୁଣ୍ଟି ଝାଣ୍ଟି ହେଇକି? ବଟ୍ ଯାହା ବି ହଉ ମ୍ୟାଡ଼ାମ୍, ଆପଣ ଦି ଜଣଙ୍କର ପ୍ରୟାସ ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ସବୁ କଥା ଭିତରେ, ସବୁ ଟେନସନ୍ ଭିତରେ ଟିକେ ମାଇଣ୍ଡଟା ଫ୍ରି ହେଇଯାଏ ଖେଳାଖେଳି କଲେ। ସେଇଥିପାଇଁ ସବୁବେଳେ କୁହାଯାଏ ଯେ ସବୁ ଭିତରେ ବି ନିଜକୁ ହ୍ୟାପି ରଖିବା ପାଇଁ, ନିଜକୁ ସତେଜ ରଖିବା ପାଇଁ ଆଉ ଫ୍ରେଶ୍ ରଖିବା ପାଇଁ ଏମିତି ଛୋଟ ଛୋଟ ଏଣ୍ଟରଟେନମେଣ୍ଟ ତ ଲାଇଫରେ ନିହାତି ରହିବା ଦରକାର। ଆଉ ମୋତେ ବେଶୀ ଖୁସି ଲାଗିଲା ଆପଣ ଯେଉଁ ଶାଢ଼ୀ ଫାଢ଼ୀ ଟେକିକି ପୁରା ଏକଦମ ଆଗେଇ ଗଲେ, ମୋତେ ଲାଗିଲା କ'ଣ ଗୋଟେ ଖେଳ କରିଦେବେ।
Thank you, thank you madam,
ଏମିତି ଖେଳ କଲେ ଯେ ନିଜେ ଝୁଣ୍ଟୁ ଝୁଣ୍ଟୁ ମାନେ ବଞ୍ଚିଗଲେ ଆପଣମାନେ। ବଟ୍ ଏନିୱେ, ଆପଣ ଦୁଇ ଜଣଙ୍କ ଚେଷ୍ଟା ବହୁତ ହି ସୁନ୍ଦର ଥିଲା। Thank you.
thank you madam.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆପଣମାନଙ୍କର ଏତେ ସମୟର ଅପେକ୍ଷାର ସେଇ ଖେଳ ବର୍ତ୍ତମାନ ଟାଇମ୍ ହେଇଯାଇଛି ମଞ୍ଚରେ ହେବା ପାଇଁ। ମାନେ ଗେମ୍ଟିର ନାଁ ହେଉଛି କାଲଠାର କାଲ ମା ଜାଣେ। ସମୟ ହେଇଯାଇଛି ଜଣେ ଜଣେ ଗୃହିଣୀଙ୍କୁ ଆମେ ମଞ୍ଚ ଉପରକୁ ଡାକିବୁ। ବହୁତ ଅପେକ୍ଷାର ଖେଳ ହେଇଥାଉ କି ଆମ ଗୃହିଣୀମାନଙ୍କୁ ନର୍ଭସ୍ କରୁଥିବାର ସେ ସମୟ ହେଇଥାଉ, ଡାକିବାକୁ ଚାହିଁବି ଆମର ପ୍ରଥମ ଗୃହିଣୀ ସ୍ୱର୍ଣ୍ଣପ୍ରଭା ମ୍ୟାଡାମ, ପଳେଇ ଆସନ୍ତୁ। ସ୍ୱର୍ଣ୍ଣପ୍ରଭା ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ପୁରାଣ। ପୁରାଣ, ପୁରାଣ।
ପୁରାଣ। ପୁରାଣ।
ହଁ, କରେକ୍ଟ। ଦ୍ୱିତୀୟ ଶବ୍ଦ ମ୍ୟାଡାମଙ୍କ ପାଇଁ ଦୟାନିଧି। ଦୟାନିଧି, ଦୟାନିଧି।
ଦହିହାଣ୍ଡି।
ଦହି ହାଣ୍ଡି ନୁହଁ ମୋ ମ୍ୟାଡାମ, ଦୟାନିଧି।
କୁହ କୁହ କୁହ, ଟାଇମ୍ ପଳଉଛି, କୁହ। ଆରେ କୁହ।
ଦୟାନିଧି, ଦୟାନିଧି,
ଦଇତାରି।
ଦୟାନିଧି, ଦୟାନିଧି।
ତରକାରୀ ତରକାରୀ।
ଇଏ ମୋ କଥା ଶୁଣୁନାହାନ୍ତି, ସେ ମନକୁ ମନ କିରିକିରି ହଉଛନ୍ତି।
କୁହ କୁହ, ଟାଇମ୍ ପଳଉଛି, କୁହ।
ଦୟାନିଧି
ଦୟାନିଧି।
କହିଲେ, ଆଉ କହିଲେ।
ମାନେ ଜଲ୍ଦି କୁହ ପ୍ରେରଣା, ଜଲ୍ଦି କୁହ, ଜଲ୍ଦି କୁହ, ମାନେ ଫୁର୍ସତ ନାହିଁ, ଟାଇମ୍ ପଳଉଛି।
ହଁ, ଟାଇମ୍ ପଳଉଛି।
ମୁଁ ଭାବିନଥିଲି କହିଦେବି ବୋଲି, ସତରେ ସିରିୟସ୍।
ତମେ ଭାବିନଥିଲ?
ମୁଁ ସବୁବେଳେ ଦେଖେ, ମୁଁ ଖାଲି ଏ ଗେମ୍ଟା ମୋର ନ ପଡୁ।
ମ୍ୟାଡାମ କିନ୍ତୁ ବଢିଆ ଖେଳିଛନ୍ତି, ୱେଲ୍ ଡନ୍।
ବଢିଆ ଖେଳିଛ, ବହୁତ ବଢିଆ।
ବସିଯାଆନ୍ତୁ ମ୍ୟାଡାମ। ରଞ୍ଜିତା ମ୍ୟାଡାମ, ଆଉ କାହାକୁ ଅପେକ୍ଷା, ପଳେଇ ଆସନ୍ତୁ। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ତ୍ରିନେତ୍ର।
ନିତ୍ୟାନନ୍ଦ।
ତ୍ରିନେତ୍ର।
ଶ୍ରୀକ୍ଷେତ୍ର।
ପାଖାପାଖି, ପାଖାପାଖି। ତ୍ରିନେତ୍ର,
ତ୍ରିନେତ୍ର। ତ୍ରିନେତ୍ର।
ତ୍ରିନେତ୍ର।
ତ୍ରିନେତ୍ର।
ଦ୍ୱିତୀୟ ଶବ୍ଦ ମ୍ୟାଡାମଙ୍କ ପାଇଁ, ରଞ୍ଜିତା ମ୍ୟାଡାମଙ୍କ ପାଇଁ ଦ୍ୱିତୀୟ ଶବ୍ଦ ପତିତ ପାବନ। ପତିତ ପାବନ।
ପତିତ ପାବନ। ପତିତ ପାବନ।
ବହୁତ କମ ସମୟରେ କହିଛନ୍ତି ସେ, ବହୁତ ଅଳ୍ପ ସମୟରେ କହିଛନ୍ତି।
ଓହୋ,
ଓହୋ,
ଓଫ, ବଢ଼ିଆ ଖେଳିଲେ, ବଢ଼ିଆ ଖେଳିଲେ, ଭେରି
କଣ କହିଲ ମ?
ୱେଲ୍ ଡନ୍ ମ୍ୟାଡାମ।
ନାଇସ୍।
କାନଟା ପୁରା ଯାଇଥିଲା।
କୁଆଡେ
ନାଇଁ, ଅଛି ବା, ଅଛି ଆପଣଙ୍କ ପାଖରେ ତ।
ଆଉ
ହେଡଫୋନ ଦେଲା ବେଳେ ନଥିଲା।
ନଥିଲା? ଆଉ ସେ ଯୋଉ ଭିତରେ ଯୋଉ ଧକ୍ ଧକ୍ ହଉଛି, ସେଟା କେତେ ସ୍ପିଡରେ ଥିଲା?
ଜୋର ହଉଛି।
ବଢିଆ ଲାଗିଲା ମ୍ୟାଡାମ, ବଢିଆ ଖେଳିଲେ, Thank you.
ସେଇଥିପାଇଁ ଭଲ ଖେଳିଲ।
ବସିଯାଆନ୍ତୁ।
Thank you.
Chinmayee madam ପଳେଇ ଆସନ୍ତୁ। ଚିନ୍ମୟୀ ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା,
ପ୍ରଭୁ ଶ୍ରୀ ଜଗନ୍ନାଥ।
ମୟୂର ଚନ୍ଦ୍ରିକା,
ମଧୁର ସଂସାର। କୁହନ୍ତୁ କୁହନ୍ତୁ, ଟାଇମ୍ ପଳଉଛି।
ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା।
କଣ? ମଧୁ ଚନ୍ଦ୍ରିକା।
ହଁ, ପାଖାପାଖି। ହଁ, ହେଲା ହେଲା।
ମୟୂର ଚନ୍ଦ୍ରିକା।
ମଧୁର ଚନ୍ଦ୍ରିକା।
ମା, ମଧୁ କିଏ ମ?
ମୟୂର।
ମୟୂର।
ମୟୂର ଚନ୍ଦ୍ରିକା।
ମୟୂର ଚନ୍ଦ୍ରିକା।
ହଁ ହଁ ହଁ।
ବାଡେଇଥାନ୍ତେ ହେଲେ ପ୍ରେରଣା, ମୟୂର ଚନ୍ଦ୍ରିକା।
ମତେ ଡର ଲାଗିଲା, ଯଦି ଇଏ ନ କହିପାରିବେ ସେ ଶବ୍ଦଟା ମତେ ଗୋଡେଇ ଗୋଡେଇ ବାଡେଇବେ ଇଏ।
ଆରେ ଟାଇମ ପଳଉଛି, କୁହନ୍ତୁ କୁହନ୍ତୁ।
ଦ୍ୱିତୀୟ ଶବ୍ଦ ପଦ୍ମନାଭ। ପଦ୍ମନାଭ। ପଦ୍ମନାଭ।
କୁହନ୍ତୁ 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 ପ୍ରେରଣା, କୁହନ୍ତୁ କୁହନ୍ତୁ।
କୁହନ୍ତୁ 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 କୁହନ୍ତୁ।
କୁହନ୍ତୁ, ଟାଇମ ପଳଉଛି, ଆରେ କୁହନ୍ତୁ।
ପଦ୍ମନାଭ। ପଦ୍ମନାଭ।
ପ୍ରଭୁଙ୍କ ନାମ
ପଦ୍ମନାଭ।
ପଦ୍ମନାଭ।
ଓହୋ।
କୁହନ୍ତୁ, ଟାଇମ ପଳଉଛି। ଠିକ ଅଛି, ଖୋଲନ୍ତୁ।
ଖୋଲନ୍ତୁ।
ପ୍ରେରଣା, ମତେ ତମ ପାଇଁ ଖରାପ ଲାଗୁଛି। ଇଏ କେତେବେଳେ କଣ କରିଦେବେ, ବାଡେଇ ଦେବେ ମତେ ଲାଗିଲାଣି। ଆରେ ଜଲ୍ଦି କୁହ, କଣ ଟାଇମ ପଳଉଛି। ଆରେ ରୁହ ଟିକେ।
ଜଲ୍ଦି କୁହ, ଜଲ୍ଦି କୁହ। ଧନ୍ୟବାଦ ମ୍ୟାଡାମ, ବସି ଯାଆନ୍ତୁ। Thank you. Shubhra Rani ମ୍ୟାଡାମକୁ ଅନୁରୋଧ ରହିବ ମଞ୍ଚ ଉପରକୁ ପଳେଇ ଆସନ୍ତୁ ଗେମ୍ଟିକୁ ଖେଳିବା ପାଇଁ। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ରତ୍ନ ସିଂହାସନ। ରତ୍ନ ସିଂହାସନ।
ରତିକାନ୍ତ।
ରତ୍ନ ସିଂହାସନ।
ରଜନୀଗନ୍ଧା।
ରତ୍ନ ସିଂହାସନ।
ରସିକିଆ।
ଓକେ, ମ୍ୟାଡାମଙ୍କ ପାଇଁ ଆମର ଦ୍ୱିତୀୟ ଶବ୍ଦ ଧନଲକ୍ଷ୍ମୀ। ଧନଲକ୍ଷ୍ମୀ।
ଲକ୍ଷ୍ମଣ।
ଧନଲକ୍ଷ୍ମୀ। ଧନଲକ୍ଷ୍ମୀ।
ଶୁଭୁନି କିଛି।
ଏ ପ୍ରେରଣା, ତମକୁ କହି ଆସୁନି। ହଁ,
ଗୋଟେ ଲାଷ୍ଟ ଚାନ୍ସ ମ୍ୟାଡାମଙ୍କ ପାଇଁ। ଧନଲକ୍ଷ୍ମୀ।
ଧନା ଦେବୀ।
ଧନଲକ୍ଷ୍ମୀ।
ଧନା ଦେବୀ। କିଛି ଶୁଭୁନି।
Thank you, ବଢିଆ ଖେଳିଲେ କିନ୍ତୁ।
Thank you madam, ବସ ଯାଅ। ଶ୍ରୁତକୀର୍ତ୍ତି ମ୍ୟାଡାମ ପଳେଇ ଆସନ୍ତୁ, ଗେମ୍ଟିକୁ ଆମେ ଖେଳିବା। ଧନୁଯାତ୍ରା। ଧନୁଯାତ୍ରା।
ତୀର୍ଥଯାତ୍ରା।
ଧନୁଯାତ୍ରା।
ଧନୁଯାତ୍ରା।
ଦ୍ୱିତୀୟ ଶବ୍ଦ ମ୍ୟାଡାମଙ୍କ ପାଇଁ ଧବଳେଶ୍ୱର। ଧବଳେଶ୍ୱର।
କପିଳେଶ୍ୱର।
ହଁ, ପାଖାପାଖି ଧରୁଛନ୍ତି। ଧବଳେଶ୍ୱର।
ଧବଳେଶ୍ୱର।
ମ୍ୟାଡାମ
ଶୁଭୁଥିଲା ତମକୁ? ଶୁଭୁଥିଲା ଶ୍ରୁତି?
ନା, ଗୀତ ବାଜୁଥିଲା।
ବହୁତ ବଢିଆ ଖେଳିଲ, thank you so much.
ବହୁତ ବହୁତ Thank you madam, ବସ ଯାଅ। ନିହାରିକା ମ୍ୟାଡାମ, ଆମ ସୁନ୍ଦରୀ ମ୍ୟାଡାମ ପଳେଇ ଆସନ୍ତୁ ଗେମ୍ଟିକୁ ଖେଳିବା ପାଇଁ। କଳା କାହ୍ନୁ। କଳା କାହ୍ନୁ।
କଦଳୀ।
କଳା କାହ୍ନୁ।
କଳା କାହ୍ନୁ।
ଚାଣକ୍ୟ। ଚାଣକ୍ୟ।
ଶାରଦ।
ନାଇଁ, ଚାଣକ୍ୟ। ଚାଣକ୍ୟ।
ସାରଙ୍ଗ।
ଏଇଟା କଣ? ଚାଣକ୍ୟ।
କଣ?
ଚାଣକ୍ୟ।
ଶାଳଜ୍ଞ, ଶାଳଙ୍ଗ।
ସେଟା କଣ?
ଏଇ ସବୁ ଏଇଟା କଣ? ମୁଁ ବି ଫାର୍ଷ୍ଟ ଟାଇମ୍। ଚାଣକ୍ୟ।
କଣ?
ଚାଣକ୍ୟ।
ତାଳଧ୍ୱଜ।
ଚାଣକ୍ୟ।
ଚାଣକ୍ୟ।
କଦଳୀ କୋଉଠୁ ଆସିଲା?
ବଢିଆ ଖେଳିଲେ ମ୍ୟାଡାମ, ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ମ୍ୟାଡାମଙ୍କର ଏତେ ସୁନ୍ଦର ନାଚ, ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟ ଭରା ଶବ୍ଦ ଶୁଣିଲା ପରେ ସମୟ ଅସଲ ପାଠର, ମାନେ ସମୟ ହେଉଛି ଆମର ଶେଷ ରାଉଣ୍ଡ। କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ରାପିଡ ଫାୟାର ରାଉଣ୍ଡ ପାଇଁ ଡାକିବାକୁ ଚାହିଁବି ଆମର 6 ଜଣ ଗୃହିଣୀ, ଜଲ୍ଦି ଜଲ୍ଦି ମଞ୍ଚ ଉପରକୁ ପଳାଇ ଆସନ୍ତୁ। ରାପିଡ ଫାୟାର ରାଉଣ୍ଡରେ ଅତି ସହଜ ଜିନିଷଟିଏ, ଜଣେ ଜଣେ ଗୃହିଣୀକୁ ଦୁଇ ଦୁଇଟି ପ୍ରଶ୍ନ ପଚରାଯିବ। ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡର ସମୟ। ତେଣୁ ଆରାମସେ ଗେମ୍ଟିକୁ ଖେଳନ୍ତୁ। ବହୁତ ସହଜ ସହଜ ପ୍ରଶ୍ନ ପଚାରିବେ ଆମର ଜଜେସ୍ ମାନେ।
ସ୍ୱର୍ଣ୍ଣପ୍ରଭା ମ୍ୟାଡମଙ୍କ ପାଇଁ ପ୍ରଶ୍ନ ପଚାରିବେ ଜଜେସ୍।
ପ୍ରଥମ ପ୍ରଶ୍ନ, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଜଗନ୍ନାଥ କେତେ ଦିନ ପାଇଁ ମାଉସୀ ଘରେ ରୁହନ୍ତି?
9 ଦିନ ପାଇଁ।
ସମୟ ଆରମ୍ଭ।
7 ଦିନ, 7 ଦିନ,
9 ଦିନ ନା 7 ଦିନ?
9 ଦିନ,
ଭୁଲ।
ସମୟ ଅଛି ଏବେ, ଆଉ ଥରେ କୁହନ୍ତୁ,
ପ୍ରଥମେ
7 ଦିନ ହେଲା, 7 ଦିନ।
7 ଦିନ ନା 9 ଦିନ? 7 ଦିନ ତ?
ସେ ଠିକ ଉତ୍ତର, 9 ଦିନ ଭୁଲ। 9 ଦିନରେ ଯାତ୍ରା ଥାଏ, ସେ ଘରୁ ବାହାରନ୍ତି, କହିନାହାନ୍ତି।
କିନ୍ତୁ ସମୟ ଭିତରେ ସେ 7 ଦିନ କହିନାହାନ୍ତି।
ହଁ, ସମୟ ସରିଯାଇଛି। ଉତ୍ତର ହେଉଛି 7 ଦିନ, କାହିଁକି ନା ଗୋଟେ ଦିନ ଯାଆନ୍ତି, ଗୋଟେ ଦିନ ଆସନ୍ତି, ସେଟା କ'ଣ କାଉଣ୍ଟ ହବ?
ଗୋଟେ ଦିନ ଯାଆନ୍ତି, ଗୋଟେ ଦିନ ଆସନ୍ତି। ହଁ,
7 ଦିନ ରହଣି କରନ୍ତି ସେଠି। ଠିକ ଅଛି।
ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ପୂର୍ବ କାଳରେ ବଡ଼ ଦାଣ୍ଡରେ ଏକ ନଦୀ ପ୍ରବାହିତ ହେଉଥିଲା, ସେ ନଦୀଟିର ନାମ କ'ଣ?
Time starts.
Mahanadi.
ବୁଝନ୍ତୁ।
Time up.
ପୂର୍ବ, ହଁ, ଟାଇମ୍ ଅପ୍। ବଡ଼ ଦାଣ୍ଡରେ ବା ଠିକ୍ ଆନ୍ସରଟା ହେଲା ମାଳିନୀ ନଦୀ।
Next question for Ranjita ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଏଇ ଗୀତଟିକୁ କିଏ ଲେଖିଥିଲେ? ଏଇ ଭଜନ।
Time starts.
Sarala Das.
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ଭଜନଟିକୁ କିଏ ଲେଖିଥିଲେ? ଜଗନ୍ନାଥଙ୍କ ଜଣେ ବହୁତ ବଡ଼ ଭକ୍ତ।
Time up.
Salabega କହେ ସାଲ ବେଗହୀନ ଜାତିରେ ମୋ ଯବନ।
Salabega.
Next question.
ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ?
ଗରୁଡ଼ ସ୍ତମ୍ଭ।
Time starts.
ଗରୁଡ଼ ସ୍ତମ୍ଭ।
Time up.
Arun ସ୍ତମ୍ଭ।
Garuda ସ୍ତମ୍ଭ ମ୍ୟାଡମ ଜଗନ୍ନାଥଙ୍କ ସାମ୍ନାରେ ଯୋଉଠି ଅଛି।
ଗରୁଡ଼ ନୁହଁ, ଭିତରେ ଥାଏ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଯୋଉଟା ବାହାରେ ସମସ୍ତେ ଜୁହାର କରିକି ଭିତରକୁ ଯାଆନ୍ତି।
ଆମେ ଗୋଟେ ପ୍ରୋଗ୍ରାମରେ ଅଛୁ, ଆମେମାନେ ଏନ୍ଜୟ କରିବା, କିଛି କଥା ଶିଖିବା, ଜାଣିବା, ଏଇ ମେଣ୍ଟାଲିଟିର ସହ ଆମେମାନେ ଆଗକୁ ବଢ଼ିବା। ଠିକ୍ ଅଛି? ଷ୍ଟ୍ରେସ୍ କାହିଁ ନିଅନ୍ତୁନି, ସମସ୍ତେ ବଢ଼ିଆ ଖେଳନ୍ତୁ।
ଚିନ୍ମୟୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ମାରେ, ଓଡ଼ିଶାର ଆଦିକବି କିଏ? ଓଡ଼ିଆ ସାହିତ୍ୟର ଆଦିକବି?
ଆଦିକବି ସାରଳା ଦାସ।
ବହୁତ ସୁନ୍ଦର, ଏକଦମ ରାଇଟ୍ ଆନ୍ସର।
ଶ୍ରୀମନ୍ଦିରରେ ରୋଷେଇ ଘରେ କେଉଁ ଦେବୀଙ୍କୁ ସ୍ମରଣ କରି ରୋଷେଇ ଆରମ୍ଭ କରାଯାଏ?
ମା ଲକ୍ଷ୍ମୀ।
ସ୍ମରଣ କରି, ଟାଇମ୍ ଅପ୍ ନା?
ଏଇ ଟାଇମ୍ ଚାଲିଛି।
ସ୍ମରଣ କରି ରୋଷେଇ କାମ ଆରମ୍ଭ କରାଯାଏ
Time up.
ଅଗ୍ନି ଦେବତା।
Time up.
ମା ହିଙ୍ଗୁଳା।
ଆଉ ନେକ୍ସଟ ବର୍ତ୍ତମାନ ଶୁଭ୍ରାରାଣୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଚତୁର୍ଦ୍ଧା ମୂର୍ତ୍ତି ଯୋଉଠି ଯୋଉ ସିଂହାସନରେ ବସିଥାନ୍ତି, ସେ ସିଂହାସନକୁ କ'ଣ କୁହାଯାଏ?
ରତ୍ନ ସିଂହାସନ।
ହଁ, କିଏ ସେ ଚତୁର୍ଦ୍ଧା ମୂର୍ତ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ।
ହଁ, ଏକଦମ ରାଇଟ୍ ଆନ୍ସର, ବହୁତ ବହୁତ ଧନ୍ୟବାଦ।
ସୁନ୍ଦର। ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଓଡ଼ିଶାରେ ଅଗ୍ନିଦେବୀ ନାମରେ କିଏ ପରିଚିତ?
Time starts.
ଟିକେ ଯଦି ଭାବିବେ ନା, ଆପଣ ନିଜେ ଆନ୍ସର କହିଦେବେ, କାହିଁକିନା ଟିକେ ପୂର୍ବରୁ ସେଇଭଳି ଗୋଟେ ପ୍ରଶ୍ନଟେ ପଚରାଯାଇଛି।
Time up.
Hingula, ମା ହିଙ୍ଗୁଳା। ସେଇଥିପାଇଁ ତାଙ୍କୁ ସ୍ମରଣ କରିକି ଶ୍ରୀମନ୍ଦିରରେ ରୋଷେଇ କାମ ଆରମ୍ଭ କରାଯାଏ।
ଶ୍ରୁତକୀର୍ତ୍ତି ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ଅଛି, ପୂର୍ବ ଦ୍ୱାରର ନାମ କ'ଣ?
Time starts.
ଘୋଡ଼ା ଦ୍ୱାର, ଘୋଡ଼ା ଦ୍ୱାର,
ହଁ, ଘୋଡ଼ା ଦ୍ୱାର,
ଅଶ୍ୱ ଦ୍ୱାର, ହସ୍ତି,
Time up.
ସିଂହ ଦ୍ୱାର।
ଶ୍ରୀକୃଷ୍ଣଙ୍କର ବଂଶୀର ନାମ କ'ଣ?
Time starts.
Murali,
ବଂଶୀ,
ମୁରଲୀ ତ ସେଟା ବଜାନ୍ତି।
ଶ୍ରୀକୃଷ୍ଣଙ୍କର ବଂଶୀର ନାମ କ'ଣ? ମୁରଲୀ ଧରିକି ତ ସେ ମୁରଲୀ ଫୁଙ୍କା ସମସ୍ତେ ଜାଣିଛନ୍ତି।
ଏ ମା ଲୋ, କୃଷ୍ଣଙ୍କୁ ମୁଁ କହିଦେବି ମୋହନ ବଂଶୀ
Time up.
ମୋହନବନ।
ଆହା ଭଜନାରେ,
ଓହୋ, ଦିଟା ଯାକ ପ୍ରଶ୍ନ ଆପଣଙ୍କ ଭାଗ୍ୟରେ ଭଲ ପଡୁଥିଲା ମ୍ୟାଡାମ।
ପ୍ରତ୍ୟେକ ଗୀତରେ ଥାଏ ବଜାନା ବଜାନା ତୋ ମୋହନ ବଂଶୀ, କେତେ ସବୁଥିରେ ମୋହନ ବଂଶୀ କେବଳ ତାଙ୍କର।
ନିହାରିକା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ନାମ କ'ଣ?
Time starts.
ପଶ୍ଚିମ ଦ୍ୱାରର ନାମ ହେଲା
କହିପାରିଲେନି, ସମୟ ପଳେଇଲା।
ସିଂହ ବ୍ୟାଘ୍ର।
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 ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ?
Time starts.
ବହୁତ ସହଜ।
ଗୋଟିଏ ବୋଲି।
Time up.
Nandini Satapathy.
ହଁ,
ଟାଇମ୍ ଅପ୍ ହେଇସାରିଲା ପରେ କହିବି।
ନାଇଁ, ଏକ୍ଜାକ୍ଟ 10 ସେକେଣ୍ଡସରେ ସେ ଆନ୍ସର ଦେଇଛନ୍ତି, exactly 10 second.
ନନ୍ଦିନୀ Satapathy.
ମାନେ ଡରରେ ମନେ ପଡୁନି।
ନାଇଁ, ମୁଁ ବୁଝିପାରୁଛି।
ବାସ୍, ଏକ୍ଜାକ୍ଟ କଥା। ସେଇଠି ସେ ଭୟ, ନର୍ଭସ୍, ସେଥିପାଇଁ ମନେ ପଡ଼େନି। ଶ୍ରୀମତୀ
ପାଟି ପାଖରେ ଥାଇକି ବି ଆମେ ମାନେ ଆନ୍ସର ଦେଇପାରୁନା, ସେତିକି ଆମେ ମାନେ ବୁଝିଛୁ ନିଶ୍ଚୟ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଯେତେବେଳେ ଆମେ ଆମର ଦିଗ୍ଗଜ ଲୋକମାନଙ୍କର ନାମ ନେବା, ତାଙ୍କ ପୂର୍ବରୁ ସମ୍ମାନ ଦେଇକି ଯଦି ଆମେ କହିବା, ଆହୁରି ସୁନ୍ଦର ଲାଗେ।
ନନ୍ଦିନୀ ଶତପଥୀ।
ସେଥିପାଇଁ ଯେଉଁମାନେ ଏତେ ପରିଶ୍ରମ କରି ତାଙ୍କ କଳା କାରନାମା ଦେଖେଇ ପଦ୍ମଶ୍ରୀ, ପଦ୍ମବିଭୂଷଣ ପାଇଛନ୍ତି, ଏତେ ସହଜ କଥା ନୁହେଁ। ସେଇଟା ହେଉଛି ତାଙ୍କ ପାଇଁ ସମ୍ମାନ। ତେଣୁ ଯଦି ଶ୍ରୀମାନ ଶ୍ରୀମତୀ ଲଗେଇ ଦେଉଛେ ବି, ସେ ନାଁଟା ଆହୁରି ସୁନ୍ଦର ଲାଗୁଛି। ସିଏ ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଆମ ପାଇଁ ସେ ହେଉଛନ୍ତି ଆଦର୍ଶ। ତେଣୁ ଶ୍ରୀମତୀ ନନ୍ଦିନୀ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସହଜ ପଚାରିଲୁ ତ?
ଆଜ୍ଞା।
Very good.
Thank you so much judges. ଏଥିସହିତ ଆମର ଫାଇନାଲ ରାଉଣ୍ଡ ଦର୍ଶକ ବନ୍ଧୁ ଏଇଠି ସରୁଛି ଏବଂ ସମୟ ହେଇଯାଇଛି ରିଜଲ୍ଟର। ଆମର ଏଇ 6 ଜଣ ଗୃହିଣୀଙ୍କ ଭିତରୁ କେଉଁ 3 ଜଣ ଗୃହିଣୀ ଏ ମଞ୍ଚରୁ ଆଉ ଆଜିର ଅଧ୍ୟାୟରୁ ଆଗେଇ ଯିବେ ଆମର ଏଇ ସପ୍ତାହର ପରବର୍ତ୍ତୀ ଅଧ୍ୟାୟ ପାଇଁ ବା ଫାଇନାଲ ଏପିସୋଡ ପାଇଁ, ସେଇ 3 ଜଣ ଉତ୍ତୀର୍ଣ୍ଣ ହେଉଥିବା ଗୃହିଣୀ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ସ୍ୱର୍ଣ୍ଣପ୍ରଭା ମ୍ୟାଡାମ ଆମ ସହିତ ଆଗକୁ ଯାଉଛନ୍ତି ଆମର ଫାଇନାଲ ଶୋଡାଉନ୍ ପାଇଁ। କଂଗ୍ରାଚୁଲେସନ୍ସ। ଦ୍ୱିତୀୟ ନାଁ, ଦ୍ୱିତୀୟ ଗୃହିଣୀ ଯିଏକି ଆମ ସହିତ ଆଗକୁ ଆଗେଇବେ ଏବଂ ଆମର ଫାଇନାଲ ଶୋଡାଉନରେ ଆମ ସହିତ ଯାଇ ପହଞ୍ଚିବେ ଏବଂ ଗ୍ରାଣ୍ଡ ଫିନାଲେ ପାଇଁ ଆଉ ଗୋଟିଏ ପାଦ ପାଖକୁ ଆଗେଇ ଯିବେ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି, ସେ ଗୃହିଣୀ ଜଣକ ହେଲେ, କଂଗ୍ରାଚୁଲେସନ୍ସ ଶ୍ରୁତକୀର୍ତ୍ତି ମ୍ୟାଡାମ। ବହୁତ ବହୁତ ଅଭିନନ୍ଦନ, ଆପଣ ଆମ ସହିତ ଆଗକୁ ଯାଉଛନ୍ତି ପରବର୍ତ୍ତୀ ରାଉଣ୍ଡ ପାଇଁ, ଆମ ଫାଇନାଲ ଶୋଡାଉନ୍ ପାଇଁ। କଂଗ୍ରାଚୁଲେସନ୍ସ। ଶେଷ ନାଁ, ଶେଷ ଗୃହିଣୀ, ଶେଷ ପ୍ରତିଯୋଗୀ ଯିଏକି ଏ ମଞ୍ଚ ସହିତ ଏବଂ ଆମର ଫାଇନାଲ ଶୋଡାଉନ୍ ପାଇଁ ଆଗଉଛନ୍ତି, ସେ ଗୃହିଣୀ ଜଣକ, ସେ ପ୍ରତିଯୋଗୀ ଜଣକ ହେଲେ, again very deserving, congratulations Ranjita madam ଆମ ସହିତ ଆଗଉଛନ୍ତି ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ ଏବଂ ପରବର୍ତ୍ତୀ ଫାଇନାଲ ଶୋଡାଉନ୍ ପାଇଁ। କଂଗ୍ରାଚୁଲେସନ୍ସ ଆପଣ 3 ଜଣଙ୍କୁ।
ପ୍ରେରଣା ଦିଦି, ଆଜି ଖେଳରେ ଟିକେ ଗୋଟେ ଅଲଗା ହବ।
କୁହନ୍ତୁ, ଟ୍ୱିଷ୍ଟ ଅଛି?
ହଁ, ଏ ସମସ୍ତେ ଭଲ କରିଛନ୍ତି, କିନ୍ତୁ ଆଉ ଜଣେ ବି ବହୁତ ଭଲ କରିଛନ୍ତି, ନ ନେଲେ ମୋ ମନଟା ଭାରି ଦୁଃଖ ହବ।
ମୋର ବି।
ମୁଁ ବି ଟିକେ ମୋ ମା କଥା ଟିକେ ଟିକେ ମତେ ପାଉଛି ଯେ, ପାଉଛି ପାଉଛି,
ପାଉଛ ନା? ସେ ନାଁଟା କହିଦେବୁନି ମା?
ନିଶ୍ଚୟ କହିଦେବି।
କହିଦେ, କହିଦେ।
ଆପଣ ଚିନ୍ମୟୀ ମ୍ୟାଡାମଙ୍କ କଥା କହୁଛନ୍ତି କି?
ହଁ,
ତାହେଲେ ଆଜିର ଅଧ୍ୟାୟରୁ କ'ଣ 3 ଜଣ ନୁହଁ 4 ଜଣ ସିଲେକ୍ଟ ହଉଛନ୍ତି?
ବହୁତ ସୁନ୍ଦର। ହଁ, କରିବା ଗୋଟେ
ସିଏ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି, ଆଉ ତାଙ୍କୁ ସିଏ ଯଦି ପଛରେ ରହିଯିବେ ତାହେଲେ ଆମକୁ ଲାଗିବ ଆମେ ବୋଧହୁଏ ଠିକ।
କିଛି ଭୁଲ ଚୁକ୍ କଲେ ମାରେ ଅଧା ମାର୍କସ୍, ଓନ୍ଲି ହାଫ୍ ମାର୍କସର ଡିଫରେନ୍ସ ଶ୍ରୁତି ମ୍ୟାଡ଼ାମ ଆଉ ଚିନ୍ମୟୀ ମ୍ୟାଡ଼ାମଙ୍କ ଭିତରେ।
ହଁ,
ତେଣୁ ତାଙ୍କୁ
ଆପଣ ଇମୋସନାଲ କାହିଁ ହଉଛନ୍ତି? ଖୁସି ଅଛନ୍ତି ବହୁତ?
ତା ମାନେ ପୁରା
ମାଇକ୍ରେ କହିଦିଅନ୍ତୁ।
କୁହନ୍ତୁ, କୁହନ୍ତୁ, କିଛି ତ କୁହନ୍ତୁ, ଏଇଟା ତ ଠିକ ସମୟ।
ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏମିତି ଆଗକୁ ଯିବି ବୋଲି।
ଆପଣଙ୍କର ପରଫର୍ମାନ୍ସ ସେତିକି ଷ୍ଟ୍ରଙ୍ଗ ଥିଲା ବୋଲି ଯୋଉ ନିୟମ ଅଛି ସେ ନିୟମକୁ ବ୍ରେକ୍ କରିକି ଆପଣ ଆଗକୁ ଆସିଛନ୍ତି। ମାନେ ଆପଣଙ୍କ ପାଇଁ ମୁଁ ଭାବୁଛି ଗୋଟେ ଜୋରସୋର କରତାଳି ନିଶ୍ଚୟ ହେଇଯିବା ଦରକାର।
ଆପଣଙ୍କ ପାଇଁ ଆପଣଙ୍କ ଦିଅର ବି ବହୁତ ଲକି।
ମୁଁ ଏଇଠି ଗୋଟେ ଛୋଟ ଜିନିଷ କହିବାକୁ ଚାହିଁବି। ନିୟମ କଥା ଯୋଉ ସ୍ୱିଟି ଅପା କହିଲେ, ନିଶ୍ଚିତ ଭାବରେ ପ୍ରାର୍ଥନା ଚ୍ୟାନେଲ ଏବଂ ମଗୁଶୁର ରାଣୀର ପୁରା ଟିମ୍ ଗୋଟେ ନିୟମ ବନେଇଛନ୍ତି ଯେ ଆମେ ପ୍ରତ୍ୟେକ ଅଧ୍ୟାୟରୁ 3 ଜଣ ଗୃହିଣୀଙ୍କୁ ନବୁ। ପ୍ରଥମ 2ଟି ଅଧ୍ୟାୟରୁ ଆମର ଯୋଉ ସପ୍ତାହରେ ଏବଂ ଶେଷ ଅଧ୍ୟାୟ ଯୋଉ ରହିଛି ଆମର ଫାଇନାଲ ଶୋଡାଉନ୍, ସେଥିରୁ କେବଳ ଜଣେ ହିଁ ଯିବେ ଗ୍ରାଣ୍ଡ ଫିନାଲେ ପାଇଁ। କିନ୍ତୁ ଜଣଙ୍କର ପ୍ରତିଭା ଆଗରେ କୌଣସି ବି ରୁଲ୍ସ ବାଦ ପଡ଼ିପାରେ। ଏ କଥା ଆମର ପୁରା ଟିମ୍ ଆଜି ଯୋଉ ସହମତିର ସହିତ ଆପଣଙ୍କୁ ଆଗକୁ ନେଉଛନ୍ତି ଆଜିର ଅଧ୍ୟାୟରୁ, ଆପଣଙ୍କ ପ୍ରତିଭା ଆଗରେ ହୁଏତ କୌଣସି ରୁଲ୍ ମଧ୍ୟ ଆଜି ପଛରେ ପଡ଼ିଛି। ଆମର ସବୁ ଗୃହିଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଥିସହିତ ଦର୍ଶକ ବନ୍ଧୁ, ମୁଁ ଡାକିବାକୁ ଚାହିଁବି ରାକ୍ଷୀ ଅପା ଏବଂ ସ୍ୱିଟି ଅପାଙ୍କୁ ମଞ୍ଚ ଉପରକୁ ପଳେଇ ଆସନ୍ତୁ ପ୍ଲିଜ୍।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ଗୋଟେ ଶୁଭ୍ରା ରାଣୀ ମ୍ୟାଡାମଙ୍କ ପାଇଁ
ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଏବଂ ଗୋଟିଏ ନିହାରିକା ମ୍ୟାଡାମଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଥିସହିତ ମଗୁଶୁର ରାଣୀର ଆଜିର ଅଧ୍ୟାୟ ଏଇଠି ସରୁଛି।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ଆଉ ଆମମାନଙ୍କୁ ବି ଆପଣମାନେ ଭଲ ପାଇବା ସହିତ ଏଇଠୁ ବିଦାୟ ଦିଅନ୍ତୁ। ଦେଖା ହବ ଆପଣମାନଙ୍କ ସହିତ ମଗୁଶୁର ରାଣୀର ଆଉ ଏକ ଅଧ୍ୟାୟରେ ଏଇ ସପ୍ତାହରେ ପୁଣି 6 ଜଣ ନୂଆ ଗୃହିଣୀମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ।
ଆମ ପିଠାପଣା ପୁନିଅ।
ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ,